ତେଜିଲା ଆମେରିକା ରୁଷ ବିବାଦ। ରୁଷ ତେଲ ଟ୍ୟାଙ୍କର ଜବତ କଲା ଆମେରିକା। ଭେନେଜୁଏଲାରେ ଆମେରିକା ଘେରାବନ୍ଦୀ ଭାଙ୍ଗି ରୁଷ ତେଲ ଜାହାଜ ଚାଲିଥିବା ଅଭିଯୋଗ। କିଛି ସପ୍ତାହ ଧରି ଜାହାଜକୁ ପିଛା କରୁଥିଲା ଆମେରିକା ସେନା। ମାଦୁରୋଙ୍କ ଗିରଫଦାରୀ ପରେ କାର୍ଯ୍ୟାନୁଷ୍ଠାନ ନେଲା ଆମେରିକା। ଜାହାଜର ସୁରକ୍ଷା ପାଇଁ ରୁଷ ପଠାଇଛି ବୁଡ଼ାଜାହାଜ ଓ ଅନ୍ୟ ସେନା ଜାହାଜ। ବୁଲେଟ୍ ସ୍ପିଡ୍ରେ ଦୌଡ଼ିବ ଦେଶର ଅର୍ଥନୀତି। 2026 ଆର୍ଥିକ ବର୍ଷରେ ଭାରତର ଜିଡିପି ହାର 7.4% ଅନୁମାନ। ନିର୍ମାଣ ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନରୁ ଫାଇଦା। ନୋମିନାଲ ଜିଡିପି ହାର ପ୍ରାୟ 8% ରହିବା ଆକଳନ। କେନ୍ଦ୍ର ଆର୍ଥିକ ବଜେଟ୍ ପୂର୍ବରୁ ବଡ଼ ଉତ୍ସାହ ଆଣିଲା ଜିଡିପି ଆକଳନ। ପାକିସ୍ତାନକୁ ଦୋହଲାଇ ଦେଇଥିଲା ଅପରେସନ ସିନ୍ଦୁର। ଭାରତ ପରାକ୍ରମରେ ଛାନିଆ ହୋଇ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଆମେରିକାକୁ ଖୁସି କରିବାକୁ ଦେଇଥିଲା ନିବେଶଠାରୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଭଣ୍ଡାର ଦେବାକୁ ଲୋଭ ଦେଖାଇଥିଲା ପାକିସ୍ତାନ। America Foreign Agent Registration Act ପକ୍ଷରୁ ଜାରି ହେଲା ତଥ୍ୟ। କଠୋର ହେଉଛି ଆମେରିକା ଭିସା ନୀତି। ଷ୍ଟୁଡେଣ୍ଟ ଭିସାଧାରୀଙ୍କୁ ଆମେରିକାର ଚେତାବନୀ। ଆମେରିକା ନିୟମ ଉଲ୍ଲଂଘନ କଲେ ଭିସା ବାତିଲ ହେବା ସହିତ ହେବାକୁ ପଡ଼ିବ ନିର୍ବାସିତ। ଥରେ ନିର୍ବାସିତ ହେଲେ ଭବିଷ୍ୟତରେ କରିପାରିବେନି ଭିସା ଆବେଦନ। ଆମେରିକା ଭିସା ଏକ ସୁଯୋଗ, ଅଧିକାର ନୁହେଁ ବୋଲି କହିଲା ଭାରତସ୍ଥିତ ଆମେରିକା ଦୂତାବାସ। ଦିଲ୍ଲୀ ତୁର୍କମାନ ଗେଟ୍ରେ ଲଙ୍କାକାଣ୍ଡ। ଜବରଦଖଲ ଉଚ୍ଛେଦକୁ ଲୋକଙ୍କ ତୀବ୍ର ବିରୋଧ। ପୋଲିସ ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ପଥର ମାଡ଼। ସ୍ଥିତି ନିୟନ୍ତ୍ରଣ କରିବାକୁ ଟିୟର ଗ୍ୟାସ୍ ଚାଳନା। 5 ଗିରଫ, 15 ଅଟକ। ଫଟୋ ଓ ଭିଡିଓ ଆଧାରରେ ତଦନ୍ତ। ରାମଲୀଲା ମଇଦାନ ନିକଟରେ ବ୍ୟାପକ ପୋଲିସ ମୁତୟନ। ଏବଂ ବାଂଲାଦେଶ କ୍ରିକେଟ ବୋର୍ଡକୁ ଆଇସିସିର ଝଟକା। ଭାରତରେ ଆୟୋଜିତ ଟି20 ବିଶ୍ୱକପ୍ର ଭେନ୍ୟୁ ସ୍ଥାନାନ୍ତର ନିବେଦନ ଖାରଜ କଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। କହିଲା, ଭାରତ ନ ଆସିଲେ କଟିବ ପଏଣ୍ଟ। ସେପଟେ ବିସିବିର ସୂଚନା ପ୍ରତ୍ୟାଖ୍ୟାନ ନେଇ ହୋଇନି ଅବଗତ।